କରିବାର 12 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠୁଛି ଛେଲା ଛେଲା ପିଚୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡିଝାଟିଆ ଛକରୁ ଗୁରୁଡିଝାଟିଆ ମେଡିକାଲ ପର୍ଯ୍ୟନ୍ତ 200 ମିଟର ରାସ୍ତା କାମରେ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 200 ମିଟର ରାସ୍ତା କାର୍ଯ୍ୟ ପାଇଁ 4 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ନିର୍ମାଣ ହୋଇଥିବା ରାସ୍ତାରୁ ଉଠୁଛି ଛେଲା ଛେଲା ପିଚୁ, ଯାହାକୁ ନେଇ ଗ୍ରାମବାସୀ ରାସ୍ତା କାର୍ଯ୍ୟକୁ ବନ୍ଦ କରିବା ସହିତ ଏହାର ପୁନର୍ବାର କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ପୁନର୍ବାର କାର୍ଯ୍ୟ କରାନଗଲେ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକମାନେ।
ମୁଁ ବିଭୁଦତ୍ତ ସ୍ୱାଇଁ, ରାଧାକିଶୋରପୁର ପଞ୍ଚାୟତର ମୋ ଘର ରାଧାକିଶୋରପୁରରେ। ମୁଁ ସକାଳେ ଗୁରୁଡିଝାଟିଆ ମେଡ଼ିକାଲକୁ ଆସିଥିଲି। ଆସିକି ଦେଖିଲି ଏଇଠି ପିଚୁ ହେଇଛି ଯେ ଫ୍ରମ୍ ଗୁରୁଡିଝାଟିଆ ଛକ ଟୁ ଗୁରୁଡିଝାଟିଆ, ଟୁୱାର୍ଡ଼ସ୍ ଗୁରୁଡିଝାଟିଆ। ଏଠି କାଲି ବି ଏଇ ପିଚୁ କାମ କୁଆଡ଼େ ହେଇଛି, ଉପରେ ଗୋଟେ କୋଟ୍ ଦିଆହେଇଛି। ସେ ଆସିଲା ବେଳକୁ ଦେଖିଲି ସେ ଗୁରୁଡିଝାଟିଆ ମେଡ଼ିକାଲ ଭିତରକୁ ଗୋଟେ ଜାଗାରୁ ପିଚୁ ଛାଡ଼ି ଯାଇଛି। କାଲି କାମ ହେଇଛି, କିନ୍ତୁ ଆଜି ଛାଡ଼ି ଯାଇଛି। ଏଠୁ କିଛି ଭାଇ ଆସିଲେ ଗୁରୁଡିଝାଟିଆର, ଯିଏକି ଆସିକି ଦେଖିଲେ ପିଚୁ ଚାଦର ଭଳିଆ ଛାଡ଼ୁଛି। ତାକୁ ହାତରେ ଭିଡ଼ିଲେ, ଆଉ ତାକୁ ଭିଡ଼ିଲା ବେଳକୁ କଣ୍ଟିନ୍ୟୁ ଖଣ୍ଡେ ବାଇ ଖଣ୍ଡେ ଛାଡ଼ିଗଲା। ଏଠି କିଛି ଲୋକ ଆସିଲେ, ଗୁରୁଡିଝାଟିଆର ଭାଇମାନେ ଆସିଲେ, ମୁଁ ବି ତାଙ୍କ ସାଙ୍ଗରେ ଥିଲି। ଆଉ କହିଲା ପରେ ଏଠି ସେ କଣ୍ଟ୍ରାକ୍ଟର ଭାଇ ଆସିନଥିଲେ। ତାପରେ ଆସିକି କହିଲେ ଯେ ଆମେ ଏଇଟା କରିଦେବୁ ଆଉଥରେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କାଲିର କାମ ଆଜି ଯଦି ଛାଡ଼ି ଯାଉଛି, ଏଠି କି ଭଳିଆ ଦୁର୍ନୀତି ହେଇଛି, କିଭଳି ଭାବରେ ଆଠଗଡ଼ରେ 30 ବର୍ଷ ହେଲା ଚଲେଇଥିବା ରାଜା ଶାସନକୁ ଏଠି କିଭଳିଆ ତୋଷରପାତ କରାଯାଉଛି। ଜନସାଧାରଣଙ୍କର ପଇସା ଇଏ ତାଙ୍କର ହାତରୁ ଦେଇନାହାନ୍ତି, ଇଏ ଆମମାନଙ୍କର ଟ୍ୟାକ୍ସ ପଇସା, ଗରିବ ଲୋକର ଲୁଗା କିଣିବା ଝାଳବୁହା ପରିଶ୍ରମର ପଇସା, ଯାହାକି କଣ୍ଟ୍ରାକ୍ଟରମାନଙ୍କୁ ମାଲମାଲ କରି ଏଠାରେ ସ୍ଥାନୀୟ ବିଧାୟକ ଏଠି ତାଙ୍କ ଦ୍ୱାରା ତୋଷରପାତ କରୁଛନ୍ତି, ହଡ଼ପ କରୁଛନ୍ତି ଟଙ୍କା। ଏ ଟଙ୍କା ଆସିଲା କୋଉଠୁ? ଆମରିମାନଙ୍କ ଟଙ୍କା ବିଭିନ୍ନ ବାଟରେ ଯାଇକି। ଏଟା R&Bର କାମ, ବିନା ଜେଇ, ବିନା ତାଙ୍କର କୌଣସି ଷ୍ଟାଫରେ ଏଠି ଯେତିକି କାମ କୁହାହେଇଛି କରିବା କଥା, ଯେତିକି ଥିକନେସ୍ କରିବା କଥା ସେତିକି ନ କରି, ଯେତିକି ପରିମାଣର ଏଠି ଲାଗିବା କଥା ପିଚୁ ସେତିକି ପରିମାଣ ନ ଦେଇ ଗୋଟା ଉପରେ ଗୋଟେ ଲେପ ମାରିଦେଇ ତାଙ୍କର ଟଙ୍କାକୁ କିଭଳି ଭାବରେ ବିଲ୍ କରିକି ନେଇଯିବେ। ଏ ବିଲ୍ ଯିବ କୁଆଡ଼େ? ଏ ବିଲ୍ ଆକ୍ଚୁଆଲି ଯିବ ସେଇ ପାଖକୁ ଯିଏ 30 ବର୍ଷ ହେଲା ଆଠଗଡ଼ରେ ରହି ରାଜଗାଦି ସମ୍ଭାଳିଛନ୍ତି। ଏଠି ଖାଇବା ହଁ ଅବିକା ଆମେ ଜନସାଧାରଣ ଆସିକି ଦେଖିଲା ପରେ ଆମେ ପ୍ରତିବାଦ କରୁଛୁ। ଏ ରାସ୍ତାକୁ ପୁନର୍ବାର ଉଠାଇ ଏ କାମକୁ କିଭଳି ଭାବରେ ଭଲ ଭାବରେ କରାଯିବ ଏବଂ ଏ ଗୁରୁଡିଝାଟିଆ ଛକରୁ ଟୁୱାର୍ଡସ ଓରନ୍ଦା ଆଉ ଟୁୱାର୍ଡସ ଖମାର ନୂଆଗାଁ ପ୍ଲାଣ୍ଟ ପର୍ଯ୍ୟନ୍ତ ଯାହା ରାସ୍ତା ହେଇଛି ଆପଣ ଭିଡ଼ିଓରେ ଦେଖାନ୍ତୁ। ତା ଜନସାଧାରଣ ଯାଇପାରୁନାହାନ୍ତି, ଧୂଳି ଧୂସର, ଶହ ଶହ ଅଲ୍ଟ୍ରାଟେକ୍ର ଗାଡ଼ି ଟଙ୍କା ନେଇ ତାଙ୍କର ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ତା ଭିତରେ ନିଯୁକ୍ତି ଦେଇ ଏବଂ କିଛି ଲୋକଙ୍କୁ ମୁଷ୍ଟିମେୟମାନଙ୍କୁ ରଖିଛନ୍ତି। ବାରମ୍ବାର ଏଠି ମେଡିକାଲକୁ ଆସୁଥିବା ଗର୍ଭବତୀ ମହିଳା, ଶିଶୁ, ଆମେ ବି ନିଜେ ଏ ରାସ୍ତାରେ ଆସିପାରୁନୁ, ଆମ ପିଲାକୁ ସ୍କୁଲକୁ ଆଣିପାରୁନୁ, କାହିଁକିନା ଏଠି ଶହ ଶହ ଗାଡ଼ି ଯାଉଛି ଆଉ ରାସ୍ତା ନାହିଁ ନଥିବା କଦର୍ଯ୍ୟ ହେଇଛି। ଆପଣ ଗୁରୁଡିଝାଟିଆ ମେଡିକାଲରୁ ଏ ସାମାନ୍ୟ କଲେଜ ଯାକେ ବି ଗୋଟାଏ ଛୋଟ ପିଲା କଲେଜକୁ ଯାଇପାରିବନି, ସାଇକେଲରେ ବାରମ୍ବାର ପଡୁଛନ୍ତି, ଗାଡ଼ି ଆଇଲେ ପଡୁଛନ୍ତି। ତାଙ୍କ ପିଲାକୁ ନେଇକି ଓରନ୍ଦାରୁ ଜଣେ ଆସୁଛି ମେଡିକାଲ, ତାର ପ୍ରସୂତି ମହିଳା, ସିଏ ମେଡିକାଲକୁ ଆସିଲା ବେଳେ ଅଧା ବାଟ ପର୍ଯ୍ୟନ୍ତ ବି ଆସିପାରୁନି। ଆପଣ ଆମେ କହୁନୁ, ଯାହାକି ଭିଡ଼ିଓରେ ଆପଣମାନେ ବି ଦେଖେଇ ପାରିବେ। ତା ବିଧାୟକ ବି ଏପଟେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ରାତି ପାଇଲେ ସେ ବୋଧେ ଦିନକୁ 3 ଥର ଯିବା ଆସିବା କରୁଛନ୍ତି। ସିଏ ଯିବା ସାଙ୍ଗେ ସାଙ୍ଗେ ତାଙ୍କର ବି ଚେଲା ଚାମୁଣ୍ଡା ସବୁ ଯିବା ଆସିବା କରୁଛନ୍ତି, ତାଙ୍କ ପୁଅକୁ ଏବେ ଲଗେଇ ଦେଇଛନ୍ତି ବି। କିନ୍ତୁ ସିଏ ବି ଦେଖିବା ଦରକାର ଏ ରାସ୍ତା ଖରାପ ହେଇଛି କ'ଣ। ସିଏ ଏସି କାରରେ ଗଲେ, ଫର୍ଚୁନର ଗାଡ଼ିରେ ଗଲେ, କିନ୍ତୁ ଆମେ ମଳିମୁଣ୍ଡିଆ ଲୋକ ସାଇକେଲରେ ଆସୁଛୁ, ସ୍କୁଟରରେ ଆସିଛୁ। ମେଡିକାଲରୁ ଆଇଲା ବେଳେ ଏଇ ମେଡିକାଲ ସାମ୍ନା ଯୋଉଠି ଶହ ଶହ ରୋଗୀ ଏଣ୍ଟ୍ରି କରିବେ ଆଉ ବାହାରିବେ, ଏଠି ନା ମେଡିକାଲର ବିକାଶ ହେଇଛି ନା ରାସ୍ତାର ବିକାଶ ହେଇଛି। ହେଇଛି କ'ଣ? ଏଠି ତୋଷରପାତ ହେଇଛି। ସ୍କୁଟରରେ ଆସିଥିବା ଲୋକ ଆଜି ଫର୍ଚୁନର ଚଢୁଛି। ଆମେ ଗରିବ ଲୋକ, ଜନସାଧାରଣ ଲୋକ ଯିଏ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.